ପଦ୍ମପୁର ଜିତିବାକୁ ଆଦିବାସୀ କାର୍ଡ, ହେଲେ କାହାକୁ ଭରସିବେ ଭୋଟର? ଉଭୟ ବିଜେପି ଏବଂ ବିଜେଡିର ଦାବି ଯେ ସେମାନଙ୍କ ସପକ୍ଷରେ ଯିବ ଏସଟି ଭୋଟ। ବିକାଶକୁ ନେଇ ମୁହାଁମୁହିଁ ହୋଇଛନ୍ତି ଦୁଇ ଦଳ। ସେପଟେ ଭୋଟ ବ୍ୟାଙ୍କ ଥିବା ଅଞ୍ଚଳରେ ଫୋକସ୍ କରୁଛି କଂଗ୍ରେସ।
ପଦ୍ମପୁର ବାଜି ଜିତିବାକୁ ଷ୍ଟ୍ରାଟେଜି, ଘନ ଘନ ବୈଠକ କରୁଛନ୍ତି ପ୍ରାର୍ଥୀ ଓ ନେତା। ସିଟ୍ ବଜାୟ ରଖିବାକୁ ବିଜେଡି ଦମ ଲଗାଇଥିବା ବେଳେ 2014ର ରେଜଲ୍ଟ ଦୋହରାଇବା ପାଇଁ ଲାଗି ପଡ଼ିଛି ବିଜେପି। ଆଉ ବଡ଼ ଓଲଟପାଲଟ କରିବା ଲକ୍ଷ୍ୟରେ ଲଢୁଛି କଂଗ୍ରେସ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି ଯେ ବୁଥ ସ୍ତର ପର୍ଯ୍ୟନ୍ତ କମିଟି ଗଠନ ହୋଇ ଚାଲିଛି ସାଂଗଠନିକ କାର୍ଯ୍ୟକ୍ରମ। ଉପନିର୍ବାଚନ ପାଇଁ ବିଭିନ୍ନ ପ୍ରାନ୍ତରୁ ନେତା ଓ ତାରକା ପ୍ରଚାରକ ପହଞ୍ଚିବେ। କେନ୍ଦ୍ରର ଜନକଲ୍ୟାଣକାରୀ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯିବେ ନେତା ଓ କର୍ମୀ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଜଣେ ଦକ୍ଷ ସଂଗଠକ ଓ ସଂଗ୍ରାମୀ ନେତା। ସେ ଲୋକଙ୍କ ସହ ରହିଛନ୍ତି। ବିଜେଡି ସରକାରୀ କଳକୁ ବ୍ୟବହାର କରି ନିର୍ବାଚନ ଜିତୁଥିବା କଥା ଲୋକ ବୁଝିଲେଣି, ଯାହାକି ଧାମନଗରରେ ପ୍ରତିଫଳିତ ହୋଇଛି ଏବଂ ପଦ୍ମପୁରରେ ବି ପ୍ରତିଫଳିତ ହେବ। ପଦ୍ମପୁରରେ ଆଦିବାସୀ ଭୋଟ ବିଜେପି ସପକ୍ଷରେ ଯିବ ଏବଂ ପ୍ରଦୀପ ଜିତିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଶ୍ୱେଶ୍ୱର।
ଆଦିବାସୀମାନେ ଆମ ସାଙ୍ଗରେ ରହିବେ। ଆଦିବାସୀମାନଙ୍କୁ କିଏ ଯଦି ସମ୍ମାନ ଦେଇଛି, ଆଦିବାସୀମାନଙ୍କର ବିକାଶ କଥା ଚିନ୍ତା କରୁଛି, ସେ ହେଉଛି ଭାରତୀୟ ଜନତା ପାର୍ଟି। ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ସମୟରୁ ସ୍ୱତନ୍ତ୍ର ଭାବରେ ଗୋଟେ ବିଭାଗ ତିଆରି କରାଗଲା କେବଳ ଆଦିବାସୀମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ। ତେଣୁ ଆଦିବାସୀ ଲୋକ ଯେଉଁ ଏପଟ ସେପଟ ହେଉଥିଲେ ସେ ବୁଝିଯିବେ, ଏଥିରେ କିଛି ଅସୁବିଧା।
ହେଲେ କେନ୍ଦ୍ରମନ୍ତ୍ରୀଙ୍କୁ କାଉଣ୍ଟର କରିଛନ୍ତି ବିଜେଡି ସାଂସଦ ମୁନ୍ନା ଖାଁ। ଆଉ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ବିଜେଡି ସପକ୍ଷରେ ଯିବ ଆଦିବାସୀଙ୍କ ଭୋଟ। ପଞ୍ଚାୟତ ନିର୍ବାଚନରେ ଖୋଦ୍ କେନ୍ଦ୍ରମନ୍ତ୍ରୀଙ୍କ ଜିଲ୍ଲାରେ ବିଜେପି ଫେଲ୍ ମାରିଛି। ବିଗତ 22 ବର୍ଷରେ ସବୁ ବର୍ଗର ଲୋକଙ୍କ ପାଇଁ ବିଜେଡି ସରକାର କାମ କରିଛି। ଆଦିବାସୀ ଅଞ୍ଚଳରେ ଅନେକ ବିକାଶ ହୋଇଛି। ପୂର୍ବରୁ ଆଦିବାସୀମାନେ ଯେଉଁଭଳି ସମସ୍ୟାରେ ରହୁଥିଲେ ସେ ସମସ୍ୟା ନାହିଁ। ମୁନ୍ନା ଖାଁ ଏହା ମଧ୍ୟ କହିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ସମୟରେ ସେପରି କିଛି କାର୍ଯ୍ୟ ନଜିର ନାହିଁ, କିନ୍ତୁ ଆଶା ରହିଛି ସେ ଓଡ଼ିଶା ପାଇଁ କାର୍ଯ୍ୟ କରନ୍ତୁ।
ନିଶ୍ଚିତ ଭାବରେ ଟ୍ରାଇବାଲ ଭୋଟର ମେଜର ସେୟାର ଆମେ ହିଁ ପାଇବୁ। ସେ ଯାହା ଆଶା କରୁଛନ୍ତି ସେଇଟା ତାଙ୍କର ବୃଥା ହେବ। ଯଦି ଟ୍ରାଇବାଲ ଭୋଟ ତାଙ୍କର ଥିଲା, ତାହେଲେ ସେ ପଞ୍ଚାୟତ ଇଲେକ୍ସନରେ କେମିତି ଫେଲ୍ ମାରିଲେ? ତାଙ୍କର ତ ପଞ୍ଚାୟତ ଇଲେକ୍ସନରେ ତାଙ୍କର ନିଜ ଜିଲ୍ଲାରେ ପୁରା ଫେଲ୍ ମାରିଛନ୍ତି। ସେଥିପାଇଁ ସେମିତି କହିବାଟା ଉଚିତ ହେବନି।
ସେପଟେ ପଦ୍ମପୁର ଜିତିବାକୁ ରୋଡମ୍ୟାପ୍ ପ୍ରସ୍ତୁତ କରିଛି କଂଗ୍ରେସ। ପିସିସି ସଭାପତି କହିଛନ୍ତି ଯେ ପ୍ରତି ବୁଥ ପାଇଁ ଦଳର କର୍ମୀଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି। ପ୍ରତି ପଞ୍ଚାୟତ ଦାୟିତ୍ୱରେ ରହିବେ ଜଣେ ଜଣେ ବରିଷ୍ଠ ନେତା। ତାଙ୍କ ନେତୃତ୍ୱରେ କମିଟି ପଞ୍ଚାୟତ ଦାୟିତ୍ୱ ବୁଝିବ। ତିନିଟି ବ୍ଲକରେ ପିସିସି ସଭାପତିଙ୍କ ନେତୃତ୍ୱରେ ଏକ ଟିମ୍ କାର୍ଯ୍ୟ କରିବ। କଂଗ୍ରେସର ଭୋଟ ଥିବା ଅଞ୍ଚଳକୁ ପ୍ରାଥମିକତା ଦିଆଯିବ।
ଠିକ୍ ଅଛି, ଆମେ 22 ବର୍ଷ ଆଜି ଆମେ ନାହୁଁ ଶାସନରେ। ଯେତେବେଳେ କଂଗ୍ରେସ ହେଇଛି ସେତେବେଳେ ଏଠି ଡେଭଲପମେଣ୍ଟ ହେଇଛି, ଯେତେବେଳେ କଂଗ୍ରେସ ନାହିଁ ଡେଭଲପମେଣ୍ଟ ହେଇନାହିଁ। ତେଣୁକରି ଆଗାମୀ ଦିନରେ ଏଇ ଯେଉଁ ବିଜେଡି ବିଜେପି ବିରୁଦ୍ଧରେ ଯେଉଁ ଲଢ଼େଇ ହେଉଛି, ନିର୍ଣ୍ଣାୟକ ଲଢ଼େଇ, ଏଇ ବିଜେଡି ବିଜେପି ବିରୁଦ୍ଧରେ ନିଶ୍ଚିତ ଭାବରେ କଂଗ୍ରେସ ଜୟଯୁକ୍ତ ହେବ, ପଦ୍ମପୁର ଜନସାଧାରଣଙ୍କର ଆଶୀର୍ବାଦ।
ପଦ୍ମପୁରରେ ବାଜି ଜିତିବାକୁ ଦଳଗୁଡ଼ିକର ଟାର୍ଗେଟରେ ଆଦିବାସୀ ଭୋଟ। 2011 ରିପୋର୍ଟ ଅନୁସାରେ ନିର୍ବାଚନ ମଣ୍ଡଳୀରେ ଆଦିବାସୀଙ୍କ ଭୋଟ ହାର ଥିଲା 28.63%। ବରଗଡ଼ରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବର।